ଆସୁଛି ରଜ। ପାଖାପାଖି 2 ବର୍ଷ ପରେ ସମସ୍ତେ ରଜ ପାଳିବେ ବୋଲି ବହୁତ ଉତ୍ସାହିତ। କୋଭିଡ କଟକଣା ବି ହଟିଯାଇଛି, ତ ସବୁଠି ଦେଖିବାକୁ ପଡ଼ୁଛି ରଜ ପାଇଁ ଭିଡ଼। ତେବେ କୋଉଠି ନା କୋଉଠି ଲାଗେ ଯେ ଆଜିକାଲିକା ରଜରେ ସେ ମଉଜ ନାହିଁ, କୋଉଠି ନା କୋଉଠି ରଜ ଫିକା ପଡ଼ିଯାଇଛି। କାହିଁକିନା ଆଗକାଳରେ ଯେମିତି ଗାଁରେ ମହଲ ଜମୁଥିଲା ରଜରେ, ସେ ମହଲ ସହରର ଚକାଚନ୍ଦରେ କୋଉଠି ନା କୋଉଠି ଲୁଚି ଯାଇଛି। ତ ଚାଲନ୍ତୁ କିଛି ଲୋକଙ୍କୁ ପଚାରିବା ଆଉ ତାଙ୍କ ପ୍ରତିକ୍ରିୟା ନେବା ଯେ କେମିତି ସେମାନେ ଆଗ କାଳରେ ରଜ ପାଳୁଥିଲେ ଆଉ ଏବେ କ'ଣ ସେଇ ରଜର ମଉଜର ପରିଭାଷା ବଦଳି ଯାଇଛି।
ଆକ୍ଚୁଆଲି ରଜର ମଜାଟା ଯେଉଁଟା ରଜ, ଆକ୍ଚୁଆଲି ରଜ ସେଇଟା ନାହିଁ ଏବେ। ବର୍ତ୍ତମାନ ଖାଲି ଡ୍ରେସ୍ କିଣା, ଏଇଟା ଖାଇବା ପିଇବା, ଏଇଟା ହେଉଛି ରଜ।
ତେବେ ଆଗରୁ ଆପଣ କେମିତି ରଜ ସେଲିବ୍ରେଟ କରୁଥିଲେ?
ଆଗରୁ ଆମେ ଦୋଳି ଖେଳିକି, ଏବେ ତ ଆଉ ଦୋଳି ଗୋଟେ କେଉଁଠି ହେଉନି, କେହି ଦୋଳି ଖେଳିବାକୁ ଯାଉନାହାନ୍ତି। ଏବେ କେଉଁଠି ହୋଟେଲରେ ଖାଇବା, କେଉଁଠି ଡ୍ରେସ୍ କିଣିବା, ବୁଲିବା, ଏଇଟା ଫ୍ୟାସନ୍ ହେଇଛି। ସେତେବେଳକୁ ପିଠା ଖାଇବା, ପିଠା ବି ପିଲାମାନେ କେହି ଭଲ ପାଉନାହାନ୍ତି। ତେଣୁ ଏଇଗୁଡ଼ାକ ଚାଲିଛି ବର୍ତ୍ତମାନ। ଆଉ
ତେବେ କ'ଣ କ'ଣ ସବୁ ଝିଅମାନଙ୍କୁ ବାରଣ କରାଯାଉଥିଲା ରଜ ବେଳେ ଆଗରୁ?
କୁଆଡ଼େ ଯିବାକୁ ମନା କରୁଥିଲେ, କୁଆଡ଼େ ଯାଏନା, ଘରେ ବସ, ଚପଲ ପିନ୍ଧିକି ତଳେ ଚାଲିବନି, ସେଇଗୁଡ଼ାକ ଥିଲା।
ଆଉ କ'ଣ ସବୁ ପରମ୍ପରା ଥିଲା ଯାହା ଆପଣମାନେ ମାନୁଥିଲେ?
ପିଠା ସକାଳେ ଉଠିଲେ ବେଶଭୂଷାଟା ଆଗ ଥିଲା, ସଜବାଜ ଗୋଟେ ଦିନ ଥିଲା ଯେଉଁଥିରେ କି ବେଶଭୂଷା ହେଇକି ସମସ୍ତେ ବସୁଥିଲେ ଝିଅମାନେ, ଆଉ ତଳେ ଚାଲୁନଥିଲେ। ବର୍ତ୍ତମାନ ସେଗୁଡ଼ାକ ଆଉ କିଛି ନାହିଁ, ପୁରା ଚେଞ୍ଜ ହେଇଯାଇଛି।
ତେବେ ଏବେକା ଜେନେରେସନକୁ ଆପଣ କ'ଣ କହିବାକୁ ଚାହିଁବେ ଯେ ରଜଟା କେମିତି କରିବା ଦରକାର?
ରଜଟା ଆଗରୁ ଯେମିତି ଥିଲା ବହୁତ ଭଲ ଥିଲା। ସେ କିଣାକିଣି କର, ବୁଲ, ମଜା କର, କିନ୍ତୁ ଯେମିତି ପାଳୁଥିଲେ ପିଠା ପଣା ଭୁଲିଗଲେଣି। ସେଇ ସଂସ୍କୃତିଟାକୁ ଫେରେଇ ଆଣନ୍ତୁ ସମସ୍ତେ। ଆଉ।
ବାରଣ ଥିଲା ଝିଅମାନଙ୍କୁ ରଜରେ କରିବା,
କାଟିବେନି, ଦର୍ପଣ ଦେଖିବେନି, ପାଦରେ ଚାଲିବେନି, ଚପଲ ପିନ୍ଧିକି ଚାଲିବେ, ସେଇଟା ଥିଲା ଆଉ।
ବହୁତ ହି ଏକ୍ସାଇଟେଡ଼ ଅଛି। ମେ ବି ମୁଁ ବ୍ୟାଙ୍କରେ ଜବ୍ କରେ, ଛୁଟି ମିଳିବ ଜାଣିନି, ବଟ୍ ଷ୍ଟିଲ୍ ମୋତେ ଗୋଟେ 2 ଦିନ ଛୁଟି ମିଳିଲେ ମୁଁ ସେଥିରେ ବହୁତ ଏନ୍ଜୟ କରିବି ଭାବିଛି। ଡ୍ରେସ୍ ତ କିଣି ସାରିଲିଣି, ଆହୁରି 2ଟା ଖଣ୍ଡେ କିଣିବାର ଅଛି।
ଆଉ କ'ଣ ସବୁ ପ୍ଲାନ୍ ରହିଛି ରଜରେ, କୁଆଡ଼େ ବୁଲିବେ, କ'ଣ କରିବେ?
ଆଉ ଦୋଳି ତ ମଷ୍ଟ, ଦୋଳି ଖେଳିବାର ଅଛି। ପିଠା ପାନ ବି ବହୁତ, ସେଇଟା ବହୁତ ପାନ ବି ଖାଇବାକୁ ପଡ଼ିବ, ଆଉ ପିଠା ବି ଖାଇବାର ଅଛି। ଆମର ଗୋଟେ ଅଛି ଏଇପଟେ ବରମୁଣ୍ଡା ପଟେ ଗୋଟେ ଅଛି, ସେଇଠି ବହୁତ ସାରା ସେଲିବ୍ରେଟ୍ ହୁଏ, ମାନେ ସେଇଠି ଦୋଳି ଫୋଳି ଅଛି, ତ ସେଇଠିକି ଯିବାର ପ୍ଲାନିଂ ଅଛି। ଆଉ ଦୋଳି ନିଜେ କରିବାର ଅଛି, ସେଇଠି ଖେଳିବାର ଅଛି। ଆଉ।
ଦୁନିଆ ଚେଞ୍ଜ ହେଇଗଲାଣି। ଆମେ ଯେମିତି ବି ରଜ ପାଳୁଥିଲେ, ଆମ ପିଲାମାନେ ବି ସେମିତି ପାଳୁନାହାନ୍ତି।
ତେବେ କ'ଣ ଆପଣ ସବୁ ସେତେବେଳେ କରୁଥିଲେ ଯୋଉଟା ଏବେ ଆପଣ ବହୁତ ମନେ ପକାନ୍ତି?
ଏବେ ଆମେ ଆଗେ ଦୋଳି ଖେଳୁ ସକାଳେ, ମାନେ ଭୋର 4ଟା ହେଲେ ଉଠିକି ସବୁ ଗାଧୁଆ ପାଧୁଆ ସବୁ କରୁ। ଏବେ ପିଲାର କଥା ସବୁ କରୁନାହାନ୍ତି ନା।
ତେବେ କ'ଣ ସବୁ ବାରଣ ଥିଲା ଝିଅମାନଙ୍କୁ ରଜରେ?
ରଜରେ କାମ କରନ୍ତିନି ଝିଅମାନେ। ତାପରେ ବି ପୁଣି ସବୁ ଘରର ମା ମାନେ, ସ୍ତ୍ରୀ ଲୋକମାନେ କାମ କରନ୍ତିନି, ଆଉ ଛୁଆମାନେ କାମ କରନ୍ତିନି। ଆମେ ଖାଲି ଖାଇବୁ, ପିଇବୁ, ବୁଲିବୁ। ଏବେ ବି କରୁନାହାନ୍ତି, ବାରଣ ଥାଏ ଟିକେ ଆଉ।
ଗାଁରେ ରଜ ଆଉ ସହରରେ ରଜ ଭିତରେ ତ ବହୁତ ଫରକ। ଆମେ ତ ଗାଁରେ ବଢ଼ିଛୁ ପିଲାବେଳୁ, ବହୁତ ଭଲ ଥିଲା ଗାଁରେ ରଜ।
କେମିତି ପାଳୁଥିଲେ ଗାଁରେ ରଜ?
ଗାଁରେ ଏମିତି ନୂଆ ଡ୍ରେସ୍ ପିନ୍ଧିବା ହଉ କି ମାର୍କେଟିଂ ହଉ, ପାନ ହଉ, ଅଳତା, ଚୁଡ଼ି, ଶାଢ଼ୀ ଲଗେଇକିନା ଦୋଳି ଝୁଲିବା, ସାଙ୍ଗସାଥିଙ୍କ ସହିତ ବୁଲିବାର ବହୁତ ମଜା ଥିଲା। ଏବେ ଆଉ ଥୋଡ଼ି ନା ସେସବୁ ଆଉ ଅଛି, ଏସବୁ ଆଉ ଏବେକା ନାହିଁ। ଏବେ ଘର ଭିତରେ ଦୋଳି, ଘର ଭିତରେ ଖାଅ, ଘର ଭିତରେ ହିଁ ରୁହ।
ଏଥର ବହୁତ ଖୁସି ଲାଗୁଛି, ସେ କିଛି ନାହିଁ, ସବୁ ସାଙ୍ଗସାଥି ହେଇକି ବୁଲିପାରିବୁ, ସବୁ ମାନେ ମସ୍ତି କରିପାରିବୁ।
କ'ଣ କ'ଣ ସବୁ ସପିଂ କଲେଣି, କ'ଣ ପ୍ଲାନ୍ ରହିଛି ରଜର?
ଏଇ ଆମେ ଜଷ୍ଟ ଏମିତି ଡ୍ରେସ୍ ଦେଖୁ, ଏବେ ଜଷ୍ଟ ଆସିକି ତ ପହଞ୍ଚିଲୁ। ବହୁତ ଭିଡ଼ ହେଇଛି ନା, ସେ ମୁଁ ସେଠୁ ଏଠିକି ଆସିବାକୁ ବି ବହୁତ ଲେଟ୍ ଲାଗିଲାଣି। ଏବେ ଜଷ୍ଟ ଡ୍ରେସ୍ କିଣିବାକୁ ଯାଉଛୁ, ଡ୍ରେସ୍ କିଣିବୁ, ସାଙ୍ଗସାଥି ମାନେ ପ୍ଲାନ୍ କରିଛୁ ଯାଇକି କୁଆଡ଼େ ବୁଲିବୁ ଆଉ।
ତେବେ ଦେଖୁଥିଲେ ଆମେ ଅନେକ ଲୋକମାନଙ୍କର ପ୍ରତିକ୍ରିୟା ନେଲୁ ଆଉ ସେମାନଙ୍କ କହିବା କଥା ଯେ ରଜର ଆଉ ଆଗ ଭଳି ସେ ମଜା ନାହିଁ, କୋଉଠି ନା କୋଉଠି ସେ ମଜା ଫିକା ପଡ଼ିଯାଇଛି। କିନ୍ତୁ ଯଦି ଆମେ ଆଧୁନିକତା ସହିତ ବି ଆମ ପରମ୍ପରା ଆଉ ସଂସ୍କୃତିକୁ ସାଥିରେ ନେଇକି ଯିବା, ତାହେଲେ ରଜର ମଜା ନେବା ସହିତ ଆମେ ସେ ପରମ୍ପରା ଆଉ ସଂସ୍କୃତିକୁ ବି ବଜାଇ ରଖିପାରିବା ଆଉ ରଜକୁ ଭରପୁର ଏନ୍ଜୟ ବି କରିପାରିବା। ତେବେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର।